କିଏ କହୁଛି ସତ, ପତ୍ନୀ ନା ମା? ୟୁଟ୍ୟୁବର ରାହୁଲ ମହାରଣାଙ୍କ ଘରେ ବିବାଦ। ମୃତ୍ୟୁ ପରେ ପରିବାରରେ ଲାଗିଛି ନିଆଁ। ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ ମାତ୍ର 3 ମାସ ବିତିଥିବା ବେଳେ ତାଙ୍କ ପରିବାରରେ ଅଦିନିଆ ଝଡ଼ ଦେଖିବାକୁ ମିଳିଛି, ଯାହା ସାରା ପରିବାରକୁ ଧ୍ୱଂସ କରିବା ସହ ଗୋଟେ ପ୍ରକାରର ରାଜ୍ୟରେ ବଡ଼ ଖବର ପାଲଟିଛି। ରାହୁଲଙ୍କ ମୃତ୍ୟୁ ପରେ ପରିବାରର ପୁଅ ହେବାକୁ ଚେଷ୍ଟା କରିଥିଲେ ବୋହୂ ତ୍ରିଷା। ମାତ୍ର ଏହାକୁ ନେଇ ନାନା ବିବାଦ ଆରମ୍ଭ ହୋଇଛି, ଯାହାର ପରିଣାମ ଭୟଙ୍କର ଦିଗକୁ ଗତି କରୁଥିବା ଲୋକେ ଆକଳନ କରିଛନ୍ତି। ଭୁବନେଶ୍ୱରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁରଙ୍କଠୁ ଅଲଗା ହୋଇଛନ୍ତି ପତ୍ନୀ ତ୍ରିଷ୍ଣା। ତ୍ରିଷ୍ଣା ଏବେ ବାପା ଘରେ ରହୁଥିବା ବେଳେ ନଣନ୍ଦ ଓ ନଣନ୍ଦୀଙ୍କ ଉପରେ ଆଣିଛନ୍ତି ବଡ଼ ଅଭିଯୋଗ। ତ୍ରିଷ୍ଣା ଶାଶୁଘରକୁ ଟାର୍ଗେଟ କରିଥିବା ବେଳେ ତ୍ରିଷ୍ଣାଙ୍କ ଶାଶୁ ଓ ଶ୍ୱଶୁର ଓଲଟି ତାଙ୍କ ଉପରେ ଦୋଷ ଲଦିଛନ୍ତି। ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ତ୍ରିଷ୍ଣାଙ୍କ ଶାଶୁଘରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବାହାଘର ସମୟରେ ବାପାଘର ପକ୍ଷରୁ ଦିଆଯାଇଥିବା ସୁନା ଗହଣା ଓ ଜିନିଷପତ୍ର ଆଣିବାକୁ ପୋଲିସ ନେଇ ଶାଶୁଘରେ ପହଞ୍ଚିଥିଲେ ତ୍ରିଷ୍ଣା। ସାଙ୍ଗରେ ମା ଓ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ। ଏନେଇ ପୂର୍ବରୁ ଶାଶୁଘର ଲୋକେ ଖବର ପାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ କହିବା ପରେ ଘରର ତାଲା ଖୋଲାଯାଇଥିଲା। ପରେ ଘରକୁ ପଶିବା ପରେ ପୁଣି ହଙ୍ଗାମା ଦେଖିବାକୁ ମିଳିଥିଲା। କାନ୍ଥରେ ଲାଗିଥିବା ରାହୁଲ ଓ ତ୍ରିଷ୍ଣାଙ୍କ ଫଟୋ ଏବଂ ଗହଣାକୁ ନେଇ ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ସବୁଠାରୁ ବଡ଼ କଥା ହେଉଛି, ଗହଣା ଖୋଳିଥିଲା, ହେଲେ ଶାଶୁ ଘର ଲୋକେ ଗହଣା ବିକି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତା ସହ ସେ ନଣନ୍ଦ ଓ ନଣନ୍ଦୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ତ୍ରିଷ୍ଣାଙ୍କ ଶାଶୁ ପାଲଟା ଅଭିଯୋଗ କରିଛନ୍ତି ଯେ ତ୍ରିଷ୍ଣା ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ, ସକାଳୁ ଉଠୁନଥିଲେ କି ରୋଷେଇ କରୁନଥିଲେ। ଶାଶୁଙ୍କ କଥାକୁ ନ ମାନି ପୁରୁଣା କାଳିଆ ଲୋକ କହୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ରାହୁଲଙ୍କ ପରଲୋକ ହେବାର ମାସ କେଇଟା ହୋଇନି, ହେଲେ ପରିବାରରେ ଲାଗିଛି ନିଆଁ, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁକୁ ମାତ୍ର 3 ମାସ ବିତିଥିବା ବେଳେ ତାଙ୍କ ପରିବାରରେ ଅଦିନିଆ ଝଡ଼ ଦେଖିବାକୁ ମିଳିଛି, ଯାହା ସାରା ପରିବାରକୁ ଧ୍ୱଂସ କରିବା ସହ ଗୋଟେ ପ୍ରକାରର ରାଜ୍ୟରେ ବଡ଼ ଖବର ପାଲଟିଛି। ରାହୁଲଙ୍କ ମୃତ୍ୟୁ ପରେ ପରିବାରର ପୁଅ ହେବାକୁ ଚେଷ୍ଟା କରିଥିଲେ ବୋହୂ ତ୍ରିଷା। ମାତ୍ର ଏହାକୁ ନେଇ ନାନା ବିବାଦ ଆରମ୍ଭ ହୋଇଛି, ଯାହାର ପରିଣାମ ଭୟଙ୍କର ଦିଗକୁ ଗତି କରୁଥିବା ଲୋକେ ଆକଳନ କରିଛନ୍ତି। ଭୁବନେଶ୍ୱରରେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଶାଶୁ ଶ୍ୱଶୁରଙ୍କଠୁ ଅଲଗା ହୋଇଛନ୍ତି ପତ୍ନୀ ତ୍ରିଷ୍ଣା। ତ୍ରିଷ୍ଣା ଏବେ ବାପା ଘରେ ରହୁଥିବା ବେଳେ ନଣନ୍ଦ ଓ ନଣନ୍ଦୀଙ୍କ ଉପରେ ଆଣିଛନ୍ତି ବଡ଼ ଅଭିଯୋଗ। ତ୍ରିଷ୍ଣା ଶାଶୁଘରକୁ ଟାର୍ଗେଟ କରିଥିବା ବେଳେ ତ୍ରିଷ୍ଣାଙ୍କ ଶାଶୁ ଓ ଶ୍ୱଶୁର ଓଲଟି ତାଙ୍କ ଉପରେ ଦୋଷ ଲଦିଛନ୍ତି। ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ତ୍ରିଷ୍ଣାଙ୍କ ଶାଶୁଘରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବାହାଘର ସମୟରେ ବାପାଘର ପକ୍ଷରୁ ଦିଆଯାଇଥିବା ସୁନା ଗହଣା ଓ ଜିନିଷପତ୍ର ଆଣିବାକୁ ପୋଲିସ ନେଇ ଶାଶୁଘରେ ପହଞ୍ଚିଥିଲେ ତ୍ରିଷ୍ଣା। ସାଙ୍ଗରେ ମା ଓ ସମ୍ପର୍କୀୟ ଭାଇ ମଧ୍ୟ ଥିଲେ। ଏନେଇ ପୂର୍ବରୁ ଶାଶୁଘର ଲୋକେ ଖବର ପାଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ପୋଲିସ କହିବା ପରେ ଘରର ତାଲା ଖୋଲାଯାଇଥିଲା। ପରେ ଘରକୁ ପଶିବା ପରେ ପୁଣି ହଙ୍ଗାମା ଦେଖିବାକୁ ମିଳିଥିଲା। କାନ୍ଥରେ ଲାଗିଥିବା ରାହୁଲ ଓ ତ୍ରିଷ୍ଣାଙ୍କ ଫଟୋ ଏବଂ ଗହଣାକୁ ନେଇ ଅଭିଯୋଗ ଆଣିଥିଲେ ତ୍ରିଷ୍ଣା। ସବୁଠାରୁ ବଡ଼ କଥା ହେଉଛି, ଗହଣା ଖୋଳିଥିଲା, ହେଲେ ଶାଶୁ ଘର ଲୋକେ ଗହଣା ବିକି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତା ସହ ସେ ନଣନ୍ଦ ଓ ନଣନ୍ଦୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ତ୍ରିଷ୍ଣାଙ୍କ ଶାଶୁ ପାଲଟା ଅଭିଯୋଗ କରିଛନ୍ତି ଯେ ତ୍ରିଷ୍ଣା ଶଙ୍ଖା ସିନ୍ଦୁର ପିନ୍ଧୁନଥିଲେ, ସକାଳୁ ଉଠୁନଥିଲେ କି ରୋଷେଇ କରୁନଥିଲେ। ଶାଶୁଙ୍କ କଥାକୁ ନ ମାନି ପୁରୁଣା କାଳିଆ ଲୋକ କହୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ରାହୁଲଙ୍କ ପରଲୋକ ହେବାର ମାସ କେଇଟା ହୋଇନି, ହେଲେ ପରିବାରରେ ଲାଗିଛି ନିଆଁ, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, Singhanada news.